ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ୱପ୍ନ ଫାଉଣ୍ଡେସନ ପକ୍ଷରୁ ନିଆଳୀ ଥାନା ସମ୍ମୁଖରେ କରୋନା ସଚେତନତା ଓ ମାସ୍କ ବଣ୍ଟନ କରାଯାଇଛି। ସ୍ୱପ୍ନ ଫାଉଣ୍ଡେସନର ସକ୍ରିୟ ସଦସ୍ୟା ଓ ଆମ ଅଞ୍ଚଳର ମହିଳା ସାମାଜିକ କର୍ମୀ ମିନା କୁମାରୀ ପ୍ରଧାନ ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ। ନିଆଳୀ ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ଓ ଅନ୍ୟ ଥାନା କର୍ମଚାରୀ ଉପସ୍ଥିତ ଥିଲେ। କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଛି। ସ୍ୱପ୍ନ ଫାଉଣ୍ଡେସନର ଏଭଳି ଜନସଚେତନା କାର୍ଯ୍ୟକ୍ରମକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଏଭଳି କାର୍ଯ୍ୟକ୍ରମରେ ସ୍ଥାନୀୟ ପୋଲିସ ସହଯୋଗ କରିଥିବାରୁ ତାଙ୍କୁ ଫାଉଣ୍ଡେସନ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀମତୀ ପ୍ରଧାନ।
ମୁଁ ମିନା କୁମାରୀ ପ୍ରଧାନ, ସ୍ୱପ୍ନ ଫାଉଣ୍ଡେସନର ସଦସ୍ୟ ରୂପେ କାମ କରୁଅଛି। ସ୍ୱପ୍ନ ଫାଉଣ୍ଡେସନର ପ୍ରତିଷ୍ଠାତା ସୁଧାଂଶୁ ପାତ୍ରଙ୍କ ଆହ୍ୱାନ କ୍ରମେ ଆଜି ଆମର ମାସ୍କ ଆୱାରନେସ୍ କାର୍ଯ୍ୟକ୍ରମ ଜାରି ରହିଥିଲା। ସକାଳୁ ଆମର ସବୁଯାକ ଟ୍ରାଫିକ୍ ଛକମାନଙ୍କରେ ଆମର ସବୁଯାକ ପିଲାମାନେ ମାସ୍କ ବଣ୍ଟନ କରିବା ସହିତ ସମସ୍ତଙ୍କୁ ସଚେତନ କରାଉଥିଲେ। ମାସ୍କ ପିନ୍ଧିବା ନିହାତି ଦରକାର। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଜାରି ରହିଛି, ତେଣୁ ମାସ୍କ ପିନ୍ଧନ୍ତୁ, ନିଜେ ଦୂରତା ବଜାୟ ରଖନ୍ତୁ ଏବଂ ନିଜକୁ କରୋନା ଦାଉରୁ ରକ୍ଷା କରିବାକୁ ହେଲେ ମାସ୍କ ପିନ୍ଧିବା ନିହାତି ଜରୁରୀ। ତେଣୁ ନିଜେ ସଚେତନ ରହିବା ସଙ୍ଗେ ସଙ୍ଗେ ଲୋକମାନଙ୍କୁ ସଚେତନ କରିବା ଆମର କର୍ତ୍ତବ୍ୟ।
ଆଜି କ'ଣ କେଉଁଠି ମାସ୍କ ଆପଣ ବାଣ୍ଟୁଥିଲେ?
ମୁଁ ବର୍ତ୍ତମାନ ନିଆଳୀ ଥାନା ସାମ୍ନାରେ ସବୁଯାକ ପୋଲିସ ଭାଇମାନେ ମଧ୍ୟ ମୋତେ ସହଯୋଗ କରିଥିଲେ ଏବଂ ସେଇ ଟ୍ରାଫିକ୍ ସାମ୍ନାରେ ମୁଁ ଠିଆ ହେଇକରି ମାସ୍କ ବଣ୍ଟନ କରିବା ସଙ୍ଗେ ସଙ୍ଗେ ଆମେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଉଥିଲୁ।
କେତେ ମାସ୍କ ବାଣ୍ଟିଛନ୍ତି ଆଜି?
ଆଜି 200 ମାସ୍କ ବଣ୍ଟନ ଆମେ କରିଅଛୁ।
NK Media. NK Media. Like, share and subscribe.